ସବୁ ଧାନ ଚାଷୀ ଭାଇମାନେ ଚାହାନ୍ତି ତାଙ୍କର କେମିତି ଧାନ ଅଧିକ ଅମଳ ହେଉ, ଲମ୍ବା କେଣ୍ଡା ଆଉ ଗଛ ଯେମିତି ଅଧିକ ମାତ୍ରାରେ ପିଲ ଦେଉ। ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବୁ ଧାନ ଚାଷୀ ଭାଇମାନେ ଚାହାନ୍ତି ତାଙ୍କର କେମିତି ଧାନ ଅଧିକ ଅମଳ ହେଉ, ଲମ୍ବା କେଣ୍ଡା ଆଉ ଗଛ ଯେମିତି ଅଧିକ ମାତ୍ରାରେ ପିଲ ଦେଉ। କିନ୍ତୁ ସେଥିପାଇଁ ଆମକୁ ହ୍ୟୁମିକ୍ ଆଉ ଫଲଭିକ୍ର ଆବଶ୍ୟକତା ବହୁତ ମାତ୍ରାରେ ରହିଛି। ମାର୍କେଟରେ ତ ଏବେ ବହୁତ କମ୍ପାନୀର ବହୁତ ଭେରାଇଟିର ହ୍ୟୁମିକ୍, ଫଲଭିକ୍ ଏସିଡ୍ ମିଳୁଛି, କିନ୍ତୁ ଚାଷୀ ଭାଇମାନେ ସବୁବେଳେ ସମସ୍ୟାରେ ପଡ଼ୁଛନ୍ତି କି ଆମେ କେଉଁ ହ୍ୟୁମିକ୍ ବା ଫଲଭିକ୍ ପକାଇଲେ ଧାନ ପାଇଁ ଆମର ବେଷ୍ଟ ରେଜଲ୍ଟ ଆସିବ। ଆଜିର ଏହି ଭିଡ଼ିଓରେ ଆମେ ହ୍ୟୁମିକ୍ ଫଲଭିକ୍ ଏସିଡ୍ ବିଷୟରେ ଆଲୋଚନା କରିବା। ଏହା କ'ଣ ଆଉ କେଉଁ ଫର୍ମୁଲେସନରେ ରହିଥାଏ ଆଉ କେଉଁଟା ଆମ ପାଇଁ ଭଲ ହେବ। ଭିଡ଼ିଓ ତ ଆଗକୁ ନିଶ୍ଚିତ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟିଏ କଥା, ଯଦି ଆପଣମାନେ ଯେକୌଣସି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚାଇବୁ। ହ୍ୟୁମିକ୍ ଏସିଡ୍ ଏହା ହେଉଛି ଗୋଟିଏ ପ୍ରାକୃତିକ ପଦାର୍ଥ। ଯଦି ଆମେ ଦେଖିବା, କୋଇଲା ଭଳି ଗୋଟିଏ ପଦାର୍ଥ। ହ୍ୟୁମିକ୍ ଏସିଡ୍ ମୁଖ୍ୟତଃ ଆପଣଙ୍କୁ ତିନୋଟି ଫର୍ମୁଲେସନରେ ଆସେ। ଗୋଟିଏ ହେଉଛି ପାଉଡ଼ର ଫର୍ମୁଲେସନରେ ଥାଏ, ଯେଉଁଟାକି ଗୁଣ୍ଡ ଆକାରରେ ଥାଏ। ଆଉ ଗୋଟିଏ ହେଉଛି ଲିକ୍ୱିଡ଼ ଫର୍ମୁଲେସନରେ, ଯାହାକୁ ଆମେ ତରଳ ହିସାବରେ ବୋଲି କହିଥାଉ। ଆଉ ଗୋଟିଏ ହେଉଛି ଗ୍ରାନୁଆଲ ଫର୍ମୁଲେସନ ମଧ୍ୟ ଆମର ଥାଏ। କିନ୍ତୁ ଧାନରେ ମୁଖ୍ୟତଃ ଗ୍ରାନୁଆଲ ଫର୍ମୁଲେସନର ବ୍ୟବହାର ଚାଷୀ ଭାଇମାନେ ଅଧିକା କରିବା ପାଇଁ ଭଲ ପାଆନ୍ତି, କାରଣ ଗ୍ରାନୁଆଲ ଫର୍ମୁଲେସନକୁ ବ୍ୟବହାର କରିବା ପାଇଁ ସହଜ ହୋଇଥାଏ। ଆଉ ଯଦି ଆମେ ଏହି କ୍ଷେତ୍ରରେ ଦେଖିବା, ତରଳ ଫର୍ମୁଲେସନ ବ୍ୟବହାର କରିବା ପାଇଁ ଆମକୁ ଉପରେ ଫଲିୟର ସ୍ପ୍ରେ କରିବାକୁ ପଡ଼ିପାରିବ। କିନ୍ତୁ ଏମିତି ନୁହେଁ ଯେ ଆମେ ଖାଲି ଗ୍ରାନୁଆଲ ବ୍ୟବହାର କରିପାରିବା। ଆମେ ଫଲିୟର ସ୍ପ୍ରେ ମଧ୍ୟ କରିପାରିବା, ପାଉଡ଼ର ଫର୍ମୁଲେସନକୁ ମଧ୍ୟ ସ୍ପ୍ରେ କରିକି ବ୍ୟବହାର କରିପାରିବା। ଏବେ ରହିଲା ହ୍ୟୁମିକ୍ ଏସିଡ୍ର କାମ କ'ଣ, କ'ଣ ପାଇଁ ଆମେ ଏହାକୁ ଫସଲରେ ବ୍ୟବହାର କରିବା। ହ୍ୟୁମିକ୍ ଏସିଡ୍ ମୁଖ୍ୟତଃ ଆମେ ଯଦି ବ୍ୟବହାର କରିବା, ଚେର ବୃଦ୍ଧିରେ ସାହାଯ୍ୟ କରିଥାଏ, ଲମ୍ବା ଚେର ପ୍ରସ୍ତୁତ କରିଥାଏ, ମୁଖ୍ୟତଃ ଧଳା ଚେର କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଆମର ମାଟିରେ ଏମିତି କିଛି ଜିନିଷ ଅଛି, ଯେଉଁଟାକି ଗଛ ଆମର ସହଜ ଉପାୟରେ ଗ୍ରହଣ କରିପାରିନଥାଏ। ଏହି ଜାଗାରେ ଆମେ ଯଦି ହ୍ୟୁମିକ୍ ଏସିଡ୍ର ବ୍ୟବହାର କରିବା, ତାହେଲେ ଗଛ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପାଇଥାଏ ଆଉ ଗଛ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ମାତ୍ରାରେ ଅମଳକ୍ଷମ ହୋଇଥାଏ। ତ ଆମେ ଧାନ ଚାଷରେ ଗ୍ରାନୁଆଲ ଫର୍ମୁଲେସନକୁ ବ୍ୟବହାର କରିବା ଅତ୍ୟନ୍ତ ଭଲ ହୋଇଥାଏ। ଆଉ ଗୋଟିଏ ହେଲା ଫଲଭିକ୍ ଏସିଡ୍। ଏହା ମଧ୍ୟ ଯଦି ଦେଖିବା, ହ୍ୟୁମିକ୍ ଏସିଡ୍ ଭଳିଆ ଏହା ମଧ୍ୟ ଗୋଟିଏ ହେଉଛି ପ୍ରାକୃତିକ ପଦାର୍ଥ। ଆଉ ଫଲଭିକ୍ ଏସିଡ୍ ଆମର ମାଟିର ପିଏଚ୍କୁ ବାଲାନ୍ସ ରଖିଥାଏ। ଏହା ମଧ୍ୟ ଗୋଟିଏ ସଏଲ୍ କଣ୍ଡିସନର ହିସାବରେ ଆମର ସାହାଯ୍ୟ କରିଥାଏ। ଆମେ ଯେମିତିକି ଯଦି ଭାତ ସାଙ୍ଗରେ ତରକାରୀ ଖାଇଥାଉ, ଯେମିତି ତରକାରୀରେ ଲୁଣ ନ ପଡ଼ିଲେ ଯେମିତି ରହେ, ସେମିତି ଆମର ଯଦି ଫଲଭିକ୍ ଏସିଡ୍ ମଧ୍ୟ ନଥାଏ, ଗଛରେ ମଧ୍ୟ ଆପଣଙ୍କର କିଛି ମାତ୍ରାରେ ଖାଦ୍ୟ ଅଭାବ ଦେଖାଯାଇଥାଏ। ଆଉ ଯଦି ଫଲଭିକ୍ ଏସିଡ୍ ଆମେ ମଧ୍ୟ ବ୍ୟବହାର କରୁଛନ୍ତି, ତାହେଲେ ଆମର ମାଟିର ମଧ୍ୟ ଅମ୍ଳତ୍ୱ କମିଯାଇଥାଏ। ତ ନିଶ୍ଚିତ ଭାବରେ ଆମେ ଫଲଭିକ୍ ଏସିଡ୍ ମଧ୍ୟ ବ୍ୟବହାର କରିବା ହେଉଛି ଗୋଟିଏ ବହୁତ ଭଲ ଜିନିଷ। ଫଲଭିକ୍ ଏସିଡ୍ର ଫର୍ମୁଲେସନ୍ ଯଦି ଦେଖିବା, ଏହା ମଧ୍ୟ ଆପଣଙ୍କୁ ପାଉଡ଼ର ଫର୍ମୁଲେସନରେ, ଗ୍ରାନୁଆଲ ଫର୍ମୁଲେସନରେ କିମ୍ବା ଲିକ୍ୱିଡ଼ ଫର୍ମୁଲେସନରେ, ତିନୋଟି ଫର୍ମୁଲେସନରେ ପ୍ରାୟତଃ ମିଳିଥାଏ। ଏହା ମଧ୍ୟ ଆପଣଙ୍କୁ ଧାନ ଚାଷରେ ଆମେ ଯଦି ଦେଖିବା, ଗ୍ରାନୁଆଲ ଫର୍ମୁଲେସନକୁ ଅଧିକ ଚାଷୀ ଭାଇମାନେ ବ୍ୟବହାର କରିବା ପାଇଁ ସୁବିଧା ପାଆନ୍ତି। ଆଉ ଗୋଟିଏ ହେଲା ସିୱିଡ୍ ଏକ୍ସଟ୍ରାକ୍ଟ। ଦେଖନ୍ତୁ ଦର୍ଶକ ବନ୍ଧୁ, ସିୱିଡ୍ ଏକ୍ସଟ୍ରାକ୍ଟ ଏମିତି ଗୋଟିଏ ଜିନିଷ, ଏହା ସମୁଦ୍ର ଶୈବାଳରୁ ତିଆରି ହୋଇଥାଏ। ସିୱିଡ୍ ଏକ୍ସଟ୍ରାକ୍ଟ ଆମେ ଯଦି ଫସଲରେ ବ୍ୟବହାର କରିବା କିମ୍ବା ଯେକୌଣସି ଛୋଟ ଗଛରେ ମଧ୍ୟ ବ୍ୟବହାର କରିବା, ତାହେଲେ ଗଛ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଗ୍ରୀନ୍ କଲର୍ ରହିଥାଏ ଆଉ ଏହାର ଅମଳ ମଧ୍ୟ ପୁରା ଦୁଇ ଗୁଣ ବଢ଼େଇ ଦେଇଥାଏ। ଆଉ ସିୱିଡ୍ ଏକ୍ସଟ୍ରାକ୍ଟ ଆମେ ଯଦି ବ୍ୟବହାର କରିବା, ଆମର ସାଧାରଣ ମାଟିରେ ବହୁତ ଖାଦ୍ୟ ସାରର କମ୍ ରହିଥାଏ। ତ ସିୱିଡ୍ ଏକ୍ସଟ୍ରାକ୍ଟ ଆମେ ପକାଇବା ଦ୍ୱାରା ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଖାଦ୍ୟ ମିଳିଥାଏ, ଯାହାଦ୍ୱାରା କି ଗଛର ଯେତେ ବି ଖାଦ୍ୟର ଚାହିଦା ରହିଥାଏ, ଏହା ସବୁ ପୂରଣ କରିଥାଏ। ଏହା ମଧ୍ୟ ଯଦି ଦେଖିବା, ସିୱିଡ୍ ଆପଣଙ୍କର ଗ୍ରାନୁଆଲ, ଲିକ୍ୱିଡ଼ କିମ୍ବା ପାଉଡ଼ର ତିନୋଟି ଯାକ ଫର୍ମୁଲେସନରେ ମିଳିଥାଏ। ଆଉ ଆମେ ମଧ୍ୟ ତିନୋଟି ଯାକୁ ବ୍ୟବହାର କରିପାରିବା, କିନ୍ତୁ ସହଜ ଆମକୁ ଗ୍ରାନୁଆଲ ଫର୍ମୁଲେସନ୍ ବ୍ୟବହାର କରିବା ପାଇଁ। ଏମିନୋ ଏସିଡ୍, ଦର୍ଶକ ବନ୍ଧୁ, ଏମିନୋ ଏସିଡ୍ ମଧ୍ୟ ଏମିତି ଗୋଟିଏ ଜିନିଷ, ଯଦି ଦେଖିବା, ଏହା ଗୋଟିଏ ହେଉଛି ବ୍ରହ୍ମାସ୍ତ୍ର ଭଳିଆ ଆପଣଙ୍କର ଜିନିଷ। ଯେଉଁ ଫସଲରେ ଆମର ଯଦି ଫୁଲ କଷି ଆସୁନଥାଏ, ତାହେଲେ ଯଦି ଆମେ ଏହି କ୍ଷେତ୍ରରେ ଏମିନୋ ଏସିଡ୍କୁ ବ୍ୟବହାର କରିବା, ପ୍ରଚୁର ମାତ୍ରାରେ ଗଛରେ ଫୁଲ କଷି ଆଣିଥାଏ। ଆଉ ମୁଖ୍ୟତଃ ଯଦି ଧାନ ଚାଷରେ ଦେଖିବା, ଆମେ ଏହାର ଗ୍ରାନୁଆଲ ଫର୍ମୁଲେସନକୁ ବ୍ୟବହାର ମଧ୍ୟ କରିପାରିବା। ଏହା ମଧ୍ୟ ଆପଣଙ୍କୁ ତିନୋଟି ଫର୍ମୁଲେସନରେ ମିଳିଯାଇଥାଏ। ଆଉ ଏମିନୋ ଏସିଡ୍ ଆମେ ଯଦି ଗଛରେ ବ୍ୟବହାର କରିଥାଉ, ତାହେଲେ ଏହାର ଅମଳ କ୍ଷମତାକୁ 2ରୁ 3 ଗୁଣ ପର୍ଯ୍ୟନ୍ତ କରିଦେଇଥାଏ। ଆଉ ଧାନରେ ମୁଖ୍ୟତଃ ଯଦି ଆମେ ଏମିନୋ ଏସିଡ୍ ବ୍ୟବହାର କରିବା, ଏହାର ଅମଳ ଯଦି ଆପଣ 3 କୁଇଣ୍ଟାଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ 4 କୁଇଣ୍ଟାଲ ଅମଳ ଦେବ। ତ ଭଲ ଭାବରେ ଆପଣ ମନେ ରଖନ୍ତୁ, ସବୁବେଳେ ଧାନ ଚାଷରେ ଏମିନୋ ଏସିଡ୍କୁ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ humic acid, fulvic acid, amino acid, seaweed, ଏଇ ଚାରିଟା ଜିନିଷ ଧାନ ଫସଲ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆଉ ଯଦି ଦେଖିବା, ଧାନ ରୋଇବାର 10 ଦିନ ପରେ ହ୍ୟୁମିକ୍ ଏସିଡ୍ର ଗୁରୁତ୍ୱପୂର୍ଣ୍ଣ ବହୁତ। ଆଉ ଆମେ ସେକେଣ୍ଡ ଥର ବା ଥର୍ଡ଼ ସାର ସମୟରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। କିନ୍ତୁ ଆମେ ଏହାକୁ ବ୍ୟବହାର କରିବା କେମିତି? ଆପଣ ଯଦି ଦେଖିବେ ଡାଇରେକ୍ଟଲି, ତାହେଲେ humic acid, fulvic acid, amino acid ଗୋଟେ ଗୋଟେ ଥର ବ୍ୟବହାର କରି ଚାରିଥର ବ୍ୟବହାର କରିବା ସମ୍ଭବ ଚାଷୀ ଭାଇ ପାଖେ ହୋଇନଥାଏ। ତ ଏହି ଜାଗାରେ ଆମେ ବ୍ୟବହାର କରିବା ପ୍ଲାଜମା ଏଗ୍ରିକେୟାରର ମ୍ୟାଜିକ୍, ଯେଉଁଟାକି ଆପଣଙ୍କୁ 1 କେଜି ପ୍ୟାକିଂରେ ମିଳିଥାଏ। ଏଥିରେ ଆମେ ଯଦି ଦେଖିବା, ଏମିନୋ ଏସିଡ୍ ରହିଛି, ହ୍ୟୁମିକ୍ ଏସିଡ୍ ରହିଛି, ସିୱିଡ୍ ଏକ୍ସଟ୍ରାକ୍ଟ ରହିଛି, ଏମିନୋ ଏସିଡ୍ ରହିଛି। ଏହି ଚାରୋଟି ଜିନିଷ ଆପଣଙ୍କର ଏଥିରେ ଭରପୁର ମାତ୍ରାରେ ରହିଛି, ଯେଉଁଟାକି ଆପଣ ଯଦି ଧାନ ଫସଲରେ ଏହାକୁ ବ୍ୟବହାର କରୁଛନ୍ତି, ତାହେଲେ ଧାନ ଫସଲର ସବୁ ଖାଦ୍ୟ ଅଭାବକୁ ଏହା ଦୂର କରିଥାଏ। ଡୋଜ୍ ଯଦି ଦେଖିବା, ଆପଣ ଏକର ପ୍ରତି 6 କେଜି ହିସାବରେ ବ୍ୟବହାର କରିପାରିବେ। ଆଉ ହଁ, ଏହାକୁ ଆପଣ ଅନ୍ୟ ସାର ସହିତ ମଧ୍ୟ ମିଶାଇକି ସ୍ପ୍ରେ କରିପାରିବେ। ଆଉ ଆପଣ ଏହାକୁ ମଧ୍ୟ ଯେକୌଣସି ସମୟରେ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ମ୍ୟାଜିକ୍ ଜିପ୍ ବ୍ୟବହାର କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କର କେମିତି ରେଜଲ୍ଟ ଆସିଲା। ଆଜି ତ ଜାଣିଲେ ହ୍ୟୁମିକ୍ ଫଲଭିକ୍ ବିଷୟରେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।